ମଣିଷ ନୁହେଁ, ରାକ୍ଷସ ପ୍ରବୃତ୍ତିରେ ଥିଲା ଯୌନ ପିପାସୁ। ରିମାଣ୍ଡରେ ନେଇ ଚରିତ୍ର ପୃଷ୍ଠା ଓଲଟାଉଛି ସିବିଆଇ। ହଁ ଆଜ୍ଞା, ଆମେ କହୁଛୁ କୋଲକାତା ଆରଜିକର ମେଡିକାଲର କାଣ୍ଡର କଳା କାହାଣୀ। କାଳରାତ୍ରିରେ ନରରାକ୍ଷସର ନାରକୀୟ କାଣ୍ଡ ଖୋଲୁଛି ଯୌନ ପିପାସୁରର ପାପର ପେଡ଼ି। ସିବିଆଇ ଓଲଟାଉଛି ଅଭିଯୁକ୍ତ ସଞ୍ଜୟର ଚରିତ୍ରର ପୃଷ୍ଠା। ନା ଅଛି ପଶ୍ଚାତାପ, ନା ଅଛି ପରିତାପର ଦୁଃଖ। ମଣିଷ ପରି ମିଳିଛି ଚେହେରା, ହେଲେ ପ୍ରକୃତି ପଶୁଠାରୁ ବି ହୀନ। ପ୍ରଥମ ଦୋଷ ସ୍ୱୀକାର କରିଥିଲା, ମାତ୍ର ଏବେ ସେଥିରୁ ବି ୟୁଟର୍ନ ନେଉଛି। ଜେଲରେ କୋଳ କୋଠରୀ ଭିତରେ ଥାଇ ବି ରାକ୍ଷସ ପରି ହସୁଛି କୋଲକାତା ଆରଜିକର ମେଡିକାଲ କଲେଜର ମହିଳା ଟ୍ରେନିଂ ଡାକ୍ତରକୁ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୁକ୍ତ ସଞ୍ଜୟ ରାୟ। କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋ ତାକୁ 14 ଦିନିଆ ନ୍ୟାୟିକ ହେଫାଜତରେ ନେଇଛି। ଆସନ୍ତା ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ମେଡିକାଲ କଲେଜ ସେମିନାର ହଲ୍ର ସତ ଖୋଲିବ ସିବିଆଇ। ଏପଟେ କେନ୍ଦ୍ରୀୟ ଟିମ୍ ମୁଖ୍ୟ ଆସାମୀ ସଞ୍ଜୟ ରାୟ ଚରିତ୍ରର ଗୋଟିଏ ଗୋଟିଏ ଫର୍ଦ୍ଦ ଓଲଟାଉଛି। ବିକୃତ ମାନସିକତାର ବ୍ୟକ୍ତି ଥିଲା ସଞ୍ଜୟ। ପର୍ନ ଭିଡିଓ ଦେଖିବାକୁ ପାଗଳ ହେଉଥିଲା ପିଶାଚ। ଅନେକ ମହିଳାଙ୍କ ସହ ରଖିଥିଲା ଶାରୀରିକ ସମ୍ପର୍କ। ଅଭିଯୁକ୍ତ ସଞ୍ଜୟର ପାପର ପେଡ଼ି ଖୋଲିବା ପରେ ଗୋଟିଏ ଗୋଟିଏ ସତ ସାମ୍ନାକୁ ଆସୁଛି। ସବୁବେଳେ ଅଶ୍ଳୀଳ ଭିଡିଓ ଦେଖୁଥିଲା ମାନସିକ ବିକୃତ ସଞ୍ଜୟ। ଅଭିଯୁକ୍ତ ମୋବାଇଲରୁ ମଧ୍ୟ ପର୍ନ ଭିଡିଓ ପାଇଛି ସିବିଆଇ। ଖାଲି ଏତିକି ନୁହେଁ, ଏକାଧିକ ମହିଳାଙ୍କ ସହ ଜୋର ଜବରଦସ୍ତ ସମ୍ପର୍କ ରଖୁଥିଲା ଯୌନ ପିପାସୁ। ଚାରିଜଣ ମହିଳାକୁ ବିବାହ କରି ଶାରୀରିକ ସୁଖ ମେଣ୍ଟାଇବା ପରେ ଛାଡ଼ି ଦେଇଥିଲା। ସବୁ ସ୍ତ୍ରୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ମଧ୍ୟ ଦେଇଥିଲା ଅଭିଯୁକ୍ତ ସଞ୍ଜୟ। ଏପଟେ ଟ୍ରେନିଂ ଡାକ୍ତରର ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଟେଷ୍ଟ ରିପୋର୍ଟ ସିବିଆଇ ଅଦାଲତରେ ଦାଖଲ କରିଛି। ହେଲେ ଏଥିରେ କ'ଣ ରହିଛି, କାହାକୁ ବି ଜଣା ନାହିଁ। ଯାଞ୍ଚ ଯେପରି ପ୍ରଭାବିତ ନ ହୁଏ, ସେଥିଲାଗି ରିପୋର୍ଟକୁ ଗୁପ୍ତ ରଖାଯାଇଅଛି। ସେପଟେ ଅଭିଯୁକ୍ତ ସଞ୍ଜୟ ସହିତ ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଏବଂ ଚାରିଜଣ ଟ୍ରେନିଂ ଡାକ୍ତରଙ୍କ ସମେତ ସାତ ଜଣଙ୍କର ପଲିଗ୍ରାଫ ଟେଷ୍ଟ ହୋଇଛି। ମାମଲାରେ ସଞ୍ଜୟ ସହିତ ଆଉ କାହାର ସମ୍ପୃକ୍ତ ରହିଛି, ସେସବୁର ସତ ଏହି ମିଛଧରା ପରୀକ୍ଷାରୁ ଜଣାପଡ଼ିବ ବୋଲି କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋ ଆଶା ରଖିଛି। ସୂତ୍ରରୁ ଜଣାପଡ଼ିଛି, ଆରଜିକର ମେଡିକାଲର କଲେଜ ହସ୍ପିଟାଲକୁ ଯିବାକୁ ଚାହୁଁନଥିଲା ଅଭୟା। କାହିଁକି ଯିବାକୁ ଚାହୁଁନଥିଲେ ଅଭୟା? କ'ଣ ରହିଛି ଏହା ପଛର କାହାଣୀ? ମେଡିକାଲ କଲେଜରେ କିଛି ବଡ଼ ଗୁମର ଜାଣି ଦେଇଥିଲା କି ଅଭୟା? ବର୍ତ୍ତମାନ ସୁଦ୍ଧା ଏସବୁର ସତ ସାମ୍ନାକୁ ଆସିନଥିଲେ ମଧ୍ୟ ସିବିଆଇ ଅଡ଼ୁଆ ସୂତାର ଖିଅରୁ ସମସ୍ତ ଗୁମର ଖୋଲିବ ବୋଲି ଆଶା କରାଯାଉଅଛି। ରିପୋର୍ଟ 3KYT।